କୋଉଟା ପିନ୍ଧିବି?
ଆୟୁଷ, ତମେ ଏପର୍ଯ୍ୟନ୍ତ ରେଡି ହେଇନ?
ମୁଁ ତ ବୁଝିପାରୁନି କୋଉଟା ପିନ୍ଧିବି।
ଯାହା ବି ପିନ୍ଧିଲେ ତମେ ବହୁତ ସ୍ମାର୍ଟ ଲାଗିବ।
କ'ଣ କହିଲ କି?
ନାଇଁ, କିଛି ନାହିଁ। ତମେ ଏଇଟା ପିନ୍ଧିଦିଅ, ତମକୁ ଏଇଟା ବହୁତ ଭଲ ମାନିବ।
ଥାଉ, ତମର କିଛି କହିବା ଦରକାର ନାହିଁ। ତମର ଫ୍ୟାସନ୍ ସେନ୍ସ ମୁଁ ଜାଣିସାରିଛି। ମୋ ଡ୍ରେସ୍ ମୁଁ ଦେଖିନେବି। ମୁଁ ଲଗେଇଦେବି କି?
ହୋ ଏଇ ମୋର ଛୋଟ ହୃଦୟରେ ତୋ ଭଲ ପାଇବା ଜାଗା ଧରେ ନାହିଁ।
ଏତେ ଭଲ କାଇଁ ପାଇଲୁ ରେ, ତୋ କଥା ଭାବିବା କେବେ ସରେ ନାହିଁ।
ନିଜେ ତ ଜାଣେ ନା ନିଜଠୁ ଅଧିକା ତତେ ଭଲ ପାଏ କାଇଁ, ତତେ ଭଲ ପାଏ କାଇଁ।
ଏତିକି ଜାଣିଛି ତୋଠାରୁ ଅଲଗା ରହି ମୁଁ ପାରିବି ନାହିଁ, ରହି ମୁଁ ପାରିବି ନାହିଁ।
କ'ଣ ହେଲା? ତମକୁ ଯଦି ମିରର ସାମ୍ନାକୁ ଆସିବାର ଅଛି ତାହେଲେ କୁହ ନା।
ତମେ ଫର୍ଷ୍ଟ ଡିସାଇଡ୍ କରିଦିଅ, ତାପରେ ମୁଁ।
ମୋର ହେଇଗଲା। ଏମିତିରେ ଦେଖିବାକୁ ଗଲେ ଏଟା ବି କିଛି ଖରାପ ଲାଗୁନି, ଭଲ ଲାଗୁଛି। ଏଇଟା ହିଁ ପିନ୍ଧିଦେଉଛି। ମୋତେ ତ ସବୁ ମାନିବ, କାହିଁକି ନା ମୁଁ ସେତିକି ହ୍ୟାଣ୍ଡସମ୍ ନା।
ଆୟୁଷ, ଏ ଶାଢ଼ୀ କେମିତି ଲାଗୁଛି?
ଏମିତିରେ ତମେ ଯାହା ବି ପିନ୍ଧିଲେ ତମେ ଯେମିତି ସେମିତି ହିଁ ଦେଖାଯିବ। ମୁଁ କାହିଁକି ଚେଞ୍ଜ କରିବାକୁ କହି ଅଯଥା ଟାଇମ୍ ୱେଷ୍ଟ କରିବି? ହଁ, ବହୁତ ସୁନ୍ଦର ଲାଗୁଛ। ମୁଁ ଚେଞ୍ଜ କରିକି ଆସୁଛି। ଆଉ ହଁ, ତମେ ପ୍ଲିଜ୍ କଣ୍ଟିନ୍ୟୁ। ତମେ ମିରର ସାମ୍ନାରେ ତମେ ତମର ପିନ୍ ଲଗାଉଥା ଲଗାଉଥା। ଆଜି ପୁଣି ମୋତେ ସମସ୍ତଙ୍କ ସାମ୍ନାରେ ୟାଙ୍କୁ ମୋ ୱାଇଫ୍ ବୋଲି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ ଆଉ ଏମ୍ବାରାସ୍ ହେବାକୁ ପଡ଼ିବ।
ଏବେ ମୁଁ ଏଥିରେ କୋଉ ସ୍ୟାଣ୍ଡେଲଟା ପିନ୍ଧିବି?